ଆଖି ଖୋଲିବି?
ହଁ, ଏବେ ଆଖି ଖୋଲ।
ଓକେ। ଆରେ ୱାଓ ସୁନୟନା, ଏସବୁ କ'ଣ?
ବିବେକ ବାବୁ, ମ୍ୟାରେଜ ପରଠୁ ତ ଆଜି ପର୍ଯ୍ୟନ୍ତ ଆମେ ରୋମାଣ୍ଟିକ ଡେଟ୍ରେ ଯାଇନେ। ମୁଁ ଭାବିଲି ଆମେ ଘରେ କାହିଁକି ଗୋଟେ ଛୋଟିଆ ରୋମାଣ୍ଟିକ ଡେଟ୍ଟେ ନ କରିବା?
ତମକୁ ମାନିବାକୁ ପଡ଼ିବ ସୁନୟନା ଚୌଧୁରୀ, ଫାଇନାଲି ତମେ ତାହେଲେ ରୋମାନ୍ସ କରିବା ଶିଖିଗଲଣି।
ଆସ। ବିବେକ ବାବୁ, ମୁଁ ଆଜି ତମକୁ ମୋ ହାତରେ ଖୁଆଇଦେବି।
ଓକେ।
ବିବେକ ବାବୁ, ବିବେକ ବାବୁ, ନିଜ ହୃଦୟରୁ ତାକୁ ଚିହ୍ନିବା ପାଇଁ ଚେଷ୍ଟା କର। ସେ ତମ ସୁନୟନା ନୁହଁ, ସେ ଗୋଟେ ବହୁରୂପୀ। ମୋର ବିଶ୍ୱାସ ତମେ ତାକୁ ନିଶ୍ଚୟ ଚିହ୍ନି ପାରିବ। କ'ଣ ହେଲା ବିବେକ ବାବୁ?
ମୋତେ କାହିଁକି ଅଲଗା ପ୍ରକାର ଫିଲ୍ ହେଉଛି, ଯେମିତି ଏଇ କିଛି ଦିନ ହବ ଲାଗୁଥିଲା। ହେଲେ ମୋତେ ଏମିତି କାହିଁକି ଲାଗୁଛି?
ବିବେକ ବାବୁ, କ'ଣ ହେଲା?
ସୁନୟନା, ମୁଁ କ'ଣ କହୁଥିଲି କି ଏ ଖାଇବା ସହିତ ଯଦି ଗୋଟେ ଗ୍ଲାସ୍ ମିଲ୍କଶେକ୍ ମିଳିଯାଆନ୍ତା ନା, ତାହେଲେ ପୁରା ଜମି ଯାଆନ୍ତା।
ଆରେ ଏଇ କଥା?
ହଁ।
ମୁଁ ଏବେ ଯାଇକି ତମ ପାଇଁ ସ୍ପେଶାଲ ମିଲ୍କ ସେକ୍ ବନେଇକି ନେଇକି ଆସୁଛି।
ଆରେ ସୁନୟନା!
ମାଲୋ ମା, ମରିଗଲି, ଭାଙ୍ଗିଗଲା ମୋ ଗୋଡ଼, ମୋ ଗୋଡ଼।
ଆରେ ସୁନୟନା!
ମାଲୋ, ମୋ ଗୋଡ଼ ଭାଙ୍ଗିଗଲା।
ସୁନୟନା!
ତୁ ଆଉ ସେ ବହୁରୂପୀ, ତମେ ଦି ଜଣ ଯେତେ ଚେଷ୍ଟା କଲେ ବି ମତେ ମୋ ବିବେକ ବାବୁଙ୍କ ଠାରୁ ଅଲଗା କରିପାରିବନି, କାହିଁକି ନା ଭୋଳା ବାବା କେବେ ବି ସେସବୁ ହବାକୁ ଦେବେନି।
ଚୁପ୍!
ବିବେକ ବାବୁ, ଲାଗୁଛି ଗୋଡ଼ଟା ଜୋରେ ମୋଡ଼ି ହେଇଯାଇଛି।
ଆରେ ତମେ ଟିକେ ଦେଖିକି ଚାଲିଲେ ହୁଅନ୍ତାନି? ବୁଝିଲ?
କ'ଣ ହେଲା?
ସୁନୟନା, କ'ଣ ହେଲା ତୋର?
ତୋ ଗୋଡ଼ କ'ଣ ହେଲା ସୁନୟନା?
ଜେଜେମା, ତାଙ୍କ ଗୋଡ଼ଟା ମୋଡ଼ି ହେଇଗଲା।